ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଜାନୁଆରୀ ମାସ 2023 ମସିହା, ଶନିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 2:52 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଅମାବାସ୍ୟା। ଏ ହେଉଛି ତ୍ରିବେଣୀ ଅମାବାସ୍ୟା। ଏ ଅମାବାସ୍ୟାରେ ଅମାବାସ୍ୟା ହେଉଛି ଶନିଗ୍ରହଙ୍କର ଏବଂ ଅମାବାସ୍ୟା ହେଉଛି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଆମେ ତ ପ୍ରତ୍ୟେକ ଅମାବାସ୍ୟାରେ ମୁଁ କହିଥାଏ କି ଗୋଟେ ମଞ୍ଜ କଦଳୀ ପତ୍ରରେ କିଛି ଗୁଡ଼, କିଛି ଅଳ୍ପ ଟିକେ ଘିଅ ଏବଂ ମୁଠାଏ ଅରୁଆ ଚାଉଳକୁ ଆପଣ ମିକ୍ସ କରିଦିଅନ୍ତୁ। ମଧ୍ୟାହ୍ନ ସମୟରେ 12ଟାରୁ 1 ମଧ୍ୟରେ ଆପଣଙ୍କର ପିତୃପୁରୁଷଙ୍କ ନାମରେ ଘରର ପଶ୍ଚିମ ଦିଗରେ ଆପଣ ଏହାକୁ ତାଙ୍କୁ ଦିଅନ୍ତୁ, ଜଳ ବୁଲେଇ ଦିଅନ୍ତୁ ସେମାନଙ୍କ ନାମ ନେଇକି, ତ ତାଙ୍କୁ ହିଁ ପିତୃପୁରୁଷଙ୍କର ନାମରେ ତାଙ୍କୁ ଅର୍ପଣ କରିଦିଅନ୍ତୁ। ଅମାବାସ୍ୟାରେ କରିବେ, ଛାତ ବାଡ଼ି ନାହିଁ, ଛାତ ଉପରେ ମଧ୍ୟ କରିପାରିବେ, ପଶ୍ଚିମ ଦିଗକୁ କରିପାରିବେ, ଛାତକୁ ବି ମଧ୍ୟ ଯାଇପାରିବେନି, ବାଲକୋନିରେ ରଖିଦେବେ, କିନ୍ତୁ ପଶ୍ଚିମ ଦିଗ ହେଇଥିବା ଦରକାର, ଅଲଗା କୌଣସି ଦିଗରେ ନୁହେଁ। କରୁଥିବା ବ୍ୟକ୍ତିର ଉନ୍ନତି ସହିତ ଘର ପରିବାର ମଧ୍ୟରେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ୟୁନିଭର୍ସରୁ ତ ବହୁତ ଅଜସ୍ର ଆଶୀର୍ବାଦ ମିଳିବ ଆପଣଙ୍କୁ, ଯଦି ସେଇ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ଏ ତ୍ରିବେଣୀ ଅମାବାସ୍ୟାରେ ଆପଣଙ୍କର ପିତୃପୁରୁଷଙ୍କୁ ଦେଉଛନ୍ତି। ଏବଂ ଅମାବାସ୍ୟାର ଯେଉଁ ତିଥି ରହିଛି, ଆଜିର ଅମାବାସ୍ୟାରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଯେଉଁଠି ଶନି ମନ୍ଦିର ରହିଛି ସେଠିକି ଯାଆନ୍ତୁ, ତାଙ୍କୁ ତେଲରେ ସେଠି ତାଙ୍କୁ ସ୍ନାନ କରିଦିଅନ୍ତୁ ଏବଂ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ନିହାତି ଭାବରେ ଶନି ଗ୍ରହଙ୍କର ଆଶୀର୍ବାଦ ମଧ୍ୟ ନିଶ୍ଚୟ ଭାବରେ ମିଳିବ। ଏବେ ତ ଶନି ଚଳନ ହେଇଛନ୍ତି, ତେଣୁ ଏ ଅମାବାସ୍ୟା ତିଥିରେ ଯଦି ଆପଣ ତାଙ୍କୁ ପୂଜା କରୁଛନ୍ତି ଆଶୀର୍ବାଦ ଢେର ସାରା ମିଳିବ। ପୂର୍ବାଷାଢ଼ ନକ୍ଷତ୍ରରେ 9:39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 9:12ରୁ 10:35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟାରୁ 1:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ଉନ୍ନତି ଆସିବ, ଖୁସି ରହିବେ, କଷ୍ଟ କ୍ଲେଶ ଦୂର ହୋଇଯିବ, ନୂତନ ଜିନିଷ କିଛି ଆପଣ ପାଇବେ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି ଆପଣଙ୍କୁ ନୂଆ ଅପରଚ୍ୟୁନିଟି, ନୂଆ ସୁଯୋଗ, ନୂଆ କାର୍ଯ୍ୟ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଅନେକ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ମୋଡ଼ ମଧ୍ୟ ଆସିବ, ନୂଆ ପରିବର୍ତ୍ତନ ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଘଟଣା ମଧ୍ୟ କିଛି ଘଟିବ, ଯେଉଁଟାକି ଆପଣଙ୍କର ସପୋର୍ଟରେ ଆସିବ, ଆପଣଙ୍କୁ ସପୋର୍ଟ ହେଲା ଭଳି କାର୍ଯ୍ୟ ହେବ, ଯେଉଁଟାକୁ ଆପଣ ଚାହୁଁଥିଲେ ସେଇ କାର୍ଯ୍ୟ। ଅନେକ ଜ୍ଞାନ ବାଣ୍ଟିବେ, ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ଯେଉଁ କାର୍ଯ୍ୟଟା ହେଉନଥିଲା ଆଜି ତାହା ହେଇଯିବ। କମ୍ ପରିଶ୍ରମ, ସବୁ କିଛି ଓକେ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ମହୁ ମିଶାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କିଛି ମାନସିକ କଷ୍ଟ ଦେଇ ଆପଣ ଗତି କରିବେ, ଜମା ଡିଷ୍ଟର୍ବ ହେଇଯିବେ, ଡିସିସନ୍ ଠିକ୍ରେ ନେଇପାରିବେ ନାହିଁ। ଟିକେ ବି ଭୁଲ ଯେଉଁ କାର୍ଯ୍ୟ କରିଥିବେ ଏଇଟା ବଡ଼ ଆକାରର ଇସ୍ୟୁ ହେଇ ସାମ୍ନାକୁ ଆସିବ ଅନ୍ୟମାନଙ୍କର, ଯେଉଁଠିକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେହି ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। ସମସ୍ୟାଯୁକ୍ତ ରହିବ ଦିନ। ଟ୍ୟାକ୍ସର ସମସ୍ୟା ସହିତ ଲୋନ୍ର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ବିବ୍ରତ ମନ ରହିବ, ଆଶଙ୍କା ରହିବ, କଷ୍ଟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଦ୍ୱନ୍ଦ୍ୱ ଆସିବ, ବାଧା ମଧ୍ୟ ଆସିବ। କେହି ଆଜି ଆପଣଙ୍କୁ ଠିକ୍ ଭାବରେ ବୁଝିପାରିବେ ନାହିଁ, ଆପଣଙ୍କର ମନ ହାଲକା ରହିବ ନାହିଁ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ।
ସମସ୍ୟାଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଏ ସିଚୁଏସନ୍ର କିଛି ମାତ୍ରାରେ ପରିବର୍ତ୍ତନ ଆସିବ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। କୌଣସି ଜିନିଷରେ ଆପଣ ଭୟଭୀତ ହୋଇପାରନ୍ତି। ଆଉ କୌଣସି ଇଣ୍ଟରଭ୍ୟୁ ଆପଣଙ୍କ ସପୋର୍ଟରେ ନ ଆସିପାରେ। ଆପଣ ଦେଇଥିବା କାର୍ଯ୍ୟରେ ପରିଶ୍ରମ ତ ବହୁତ ରହିବ, ଧାଁ ଦୌଡ଼ା ବହୁତ ରହିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ କାର୍ଯ୍ୟ ମିଳିବା ପାଇଁ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ପାଠ କରିବା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବିଜନେସ୍ ବହୁତ ଭଲ ରହିବ। ଧନ କେବଳ ବିଜନେସ୍ରୁ ହିଁ ଆସିବ। ବିବାହଘର ବିଳମ୍ବ ଦେଖାଦେଇପାରେ ବା ବିବାହଘର ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଆଉ ଟିକେ ଡିଲେ ହେଇପାରେ। ଯେଉଁମାନେ ବିବାହ କରିସାରିଛନ୍ତି, ସେମାନଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ସମସ୍ୟା ରହିବ ଲାଇଫ୍ ପାର୍ଟନରଙ୍କୁ ନେଇ। ଖୁସି ମନ ଭିତରେ ଆସିବ ନାହିଁ। ଶରୀରରେ କୌଣସି ଅଙ୍ଗରେ କୌଣସି ଅସ୍ତ୍ର ଲାଗିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅସୁସ୍ଥତା ବଢ଼ିପାରେ। ପରିବାର ଭିତରେ କଷ୍ଟ କ୍ଲେଶ ଦେଖାଦେଇପାରେ। ପରିବାରରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଅର୍ଥହାନି ପ୍ରାଣପୀଡ଼ାର ସମୟ ଭଳି। ଅର୍ଥ ଯିବ, କିନ୍ତୁ ଯାତ୍ରା କଷ୍ଟ ରହିବ, କିନ୍ତୁ କାର୍ଯ୍ୟଟି ହୋଇପାରିବ ନାହିଁ। ସମସ୍ୟା ଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବେଶୀ କଷ୍ଟଦାୟକ ରହିବ। ମନରେ ବହୁତ ଉଦ୍ଭଟ ଚିନ୍ତା ଆସିବ। ମନ ଭିତରେ ବହୁତ ବ୍ୟସ୍ତତା ବଢ଼ିବ। କାର୍ଯ୍ୟରେ ଇଚ୍ଛା ଲାଗିବ ନାହିଁ। ଆପଣ ସମସ୍ତଙ୍କଠୁ ସେ କେମିତି ଗୋଟେ ଅଲଗା ରହିବାକୁ ଚାହିଁବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କୁ ଖୁସି ନ ଦେଲା ଭଳି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଆଜି ଚୋପା ଲାଗିଥିବା ରାଶି ଲଡ଼ୁ ଭୋଗ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜେ ନିଜର ଶତ୍ରୁ, ନିଜେ ନିଜକୁ କଷ୍ଟ ଦେବେ। ନିଜକୁ କେମିତି ଗୋଟେ ଡିପ୍ରେସନରେ ରଖିବା, ନିଜକୁ ଖୁସି ନ ରଖିବା, ନିଜକୁ ଭଲ ନ ପାଇବା, ଏସବୁ ମନ ଭିତରେ ଆପଣଙ୍କର ଆସିବ। ବହୁତ ଗୁଡ଼ାଏ ଚିନ୍ତା କରିବେ ଆଜି ଲାଇଫ୍ ବିଷୟରେ। ଠିକ୍ ଅଛି, କିନ୍ତୁ ବେଶୀ ଉଦାସ ହେବା ବି ଠିକ୍ ନୁହେଁ। ମନକୁ ଆଘାତ, ଆଜି ନିଜେ ହିଁ ନିଜର ଶତ୍ରୁ ଭଳି ନିଜେ ନିଜକୁ କଷ୍ଟ ଦେବେ। ଆଉ ନିଜକୁ ଆଜି ଭଲ ପାଇବେ ଯେତେ, ସେତେ ଦିନ ଆପଣଙ୍କ ପାଇଁ ଭଲ ହୋଇଯିବ। ଯଦି ନିଜକୁ ଭଲ ନ ପାଇବେ, ନିଜ ପ୍ରତି ଦିନଟି ଆଜି ଉଦାସ ରହିବ, କଷ୍ଟ ରହିବ। ତେଣୁ ନିଜକୁ ଭଲ ପାଆନ୍ତୁ, ଲୋନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶତ୍ରୁ, ଲିଗାଲ ସମସ୍ୟା, ଯେଉଁଟାକି ଆପଣଙ୍କ ଦ୍ୱାରା ଭୁଲ ହେଇ ହିଁ ଆପଣଙ୍କୁ ଦଣ୍ଡଟା ମିଳିବ। ତେଣୁ କାହା ସହିତ ଆଜି ଝଗଡ଼ା ଝାମେଲା ଭିତରେ ପଶନ୍ତୁ ନାହିଁ। କାହାକୁ ଇଙ୍ଗିତ କରି କିଛି କଥା କୁହନ୍ତୁ ନାହିଁ ବା ଅନ୍ୟ କାହାର କଥାରେ ଆପଣ ଭାସି ଯାଆନ୍ତୁ ନାହିଁ। ନିଜ ବୁଦ୍ଧି ଲଗାଇ କାର୍ଯ୍ୟ କରନ୍ତୁ, ନହେଲେ କିଛି ସମସ୍ୟା ରହିଛି। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଥିଲେ, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଇପାରନ୍ତି ବା ସରକାରୀ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇପାରନ୍ତି। ପଢ଼ା କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ଏବଂ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆପଣଙ୍କର ଆଜି ମନ ଖୁସି ରହିବ। ବୁଲାବୁଲି ବହୁତ କରିବେ, ସାଙ୍ଗମାନଙ୍କ ପାଇଁ ଅର୍ଥ ବହୁତ ଖର୍ଚ୍ଚ କରିବେ, ବହୁତ ଟ୍ରାଭେଲ୍ କରିବେ। ଆଜି ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପରିବେଶର କିଛି ଶୁଭ ପରିବର୍ତ୍ତନ ଆସିବ। ମାହୋଲ ବହୁତ ଭଲ ରହିବ। କିଛି ଶୁଭ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନରେ ବହୁତ ଆନନ୍ଦ, ବହୁତ ଖୁସି ଆଜି ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କୌଣସି ଜାଗାରେ କାହା ସହିତ ଏକ ଡିଲ୍ କରୁଛନ୍ତି, ମିଟିଂ କିଛି ଆରେଞ୍ଜ କରୁଛନ୍ତି, ମିଟିଂ ଭଲ ରହିବ। ଭଲ ଭାବରେ ଭଲ କିଛି ଡିଲ୍ ହେବ, ବିଜନେସ୍ ଡିଲ୍ ହେଇପାରେ। କୌଣସି ଟେଣ୍ଡରର କାର୍ଯ୍ୟ ଥିଲା, ଆପଣ ସରକାରଙ୍କ ଠାରୁ କିଛି କାର୍ଯ୍ୟ ନେବାକୁ ଚାହୁଁଥିଲେ, ଆପଣ ଯଦି କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ବିଲ୍ଡର ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ କରିବେ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନ ବହୁତ ଖୁସି ରହିବ, ବହୁତ ଶାନ୍ତି ମଧ୍ୟ ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମନ ଆନନ୍ଦ ରହିବ। ମନ ଭିତରର ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ।
କିଛି ଖୁସିକୁ ଆପଣ ନିଶ୍ଚୟ ଭାବରେ ଅନୁଭବ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। ମନର କୌଣସି ଡାଉଟ୍ କ୍ଲିୟର ହେବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ବିଶେଷ ଭାବରେ ମାର୍କେଟିଂ ଏବଂ ବ୍ୟାଙ୍କ ଫାଇନାନ୍ସରେ ଯେଉଁମାନେ ଜବ୍ ଥିଲା, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଅର୍ଥ ଆପଣଙ୍କର ଚାରିଗୁଣା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର କଳା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ସେମାନଙ୍କର ଅନେକ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ସେମାନଙ୍କର ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ସେମାନଙ୍କର ପରିବେଶର ମଧ୍ୟ ପରିବର୍ତ୍ତନ ହେବ। ପ୍ରତ୍ୟେକଟି ଶୁଭ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ, ଆପଣ ଡିସିସନ୍ ବି ବହୁତ ଷ୍ଟ୍ରଙ୍ଗ ନେବେ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଣାକିଣି କରିପାରନ୍ତି। ଆପଣଙ୍କର କାର୍ଯ୍ୟ କରିବାରେ ସକାଳୁ ଇଚ୍ଛା ହେବନି। ଆଜି କହିବେ ଫୋନ୍ରେ ଏଟାକୁ ଅର୍ଡ଼ର ଦେଲି, ତାକୁ ଅର୍ଡ଼ର ଦେଲି, ଏଟା କରିଦେଲି, ସେଇଟା। ଅନ୍ୟମାନଙ୍କୁ ଆଜି କହିବେ ଏଇଟା କର, ସେଇଟା କର, ସେମିତି ଅର୍ଡ଼ର ଦେବେ, ହେଇଯିବ ମଧ୍ୟ କାର୍ଯ୍ୟ ଆପଣଙ୍କର। ନୂଆ ନୂଆ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ମେସେଜ ଆପଣଙ୍କୁ ଆଜି ବହୁତ ଖୁସି ଦେବ। ସେକେଣ୍ଡ ହାଫ୍ରେ ଆପଣ ଚାହିଁବେ ମୁଭମେଣ୍ଟ କରିବା ପାଇଁ, ବୁଲାବୁଲି କରିବା, ସାଙ୍ଗମାନଙ୍କ ସହିତ ମିଶିବା, କାର୍ଯ୍ୟକୁ ଫୋକସ୍ କରିବା, କାର୍ଯ୍ୟ କରିବା, କେମିତି ଜବ୍ଟା ଭଲ, ଏମିତି ସବୁ ଆପଣ ଚାହିଁବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ। ଆପଣ ସବୁ କଥା ଭାବିବେ, ଯାହା ବି ହେଇଯାଉ ଆଜି ସତ୍ୟକୁ ଖୋଲିକି ରଖିବି, ଏମିତି ଆଜି ରହିବ ଆପଣଙ୍କର ମନ। ଫୋନରେ ଆଜି କଥା କମ୍ କରିବେ, କିନ୍ତୁ ପାଟିରେ ସାମ୍ନା ବ୍ୟକ୍ତିକୁ ଆଜି ପୁରା ସତକୁ ଖୋଲିକି ରଖିବେ, ପୁରା ଆଜି ସତର ସାଥ ଦେବେ, ପୁରା ଅପ୍ରିୟ ସତ୍ୟ କହିବେ। କୌଣସି ଜାଗାରେ ଫସି ମଧ୍ୟ ଯାଇପାରନ୍ତି ସତ୍ୟ କହି। ସତ୍ୟ କହିଲେ ହିଁ ହୁଏ। ସତ୍ୟ ତ ଗୋଟେ ଏଭଳି ଜିନିଷ, ଆପଣ ସତ୍ୟ କହିଲେ ହିଁ ଫସିବେ, କଷ୍ଟ ପାଇବେ। ଆଜି ସେ ସବୁ ଜିନିଷକୁ ଖାତିର ନ କରି ଆଜି କହିବେ, ଏଇଟା ଅଛି ଆପଣଙ୍କର ସମୟରେ। ଆଜି ଖାଦ୍ୟ କଷ୍ଟ ରହିଛି, କଡ଼ା କଡ଼ା କଥା କହିବେ ଆଜି। ଆଉ ଯଦି କଳା କ୍ଷେତ୍ରରେ ଅଛନ୍ତି, ମିଠା ମଧୁର ପ୍ରଫେସନକୁ ଯଦି ଦେଖିବା, ତେବେ ପ୍ରଫେସନରେ ଆପଣଙ୍କର କଳା କ୍ଷେତ୍ର, ଆପଣ ଭଲ ଡିବେଟ୍ ଦେଉଛନ୍ତି, ଆପଣ ଗୀତ ଗାଉଛନ୍ତି, ଆପଣ ଭଲ ମୋଟିଭେସନର କଥା କହୁଛନ୍ତି, ସେଥିରେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। କିନ୍ତୁ ଅପ୍ରିୟ ସତ୍ୟ କଥାଟି ମଧ୍ୟ କହିବାକୁ ଭୁଲିବେନି। ଆଜି ସେମିତି ରହିଛି ଦିନ ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଫୋନ୍ରେ ବହୁତ କଥା ହେବେ, ଫୋନ୍ କିଣାକିଣି କରିପାରନ୍ତି, ଏସବୁର କିଛି ପରିବର୍ତ୍ତନ ରହିବ। ଭାଇ ଭଉଣୀଙ୍କ ସହିତ ସମୟ ଦେବେ, ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ପୂଜା ଧ୍ୟାନ ଜପରେ ମଧ୍ୟ ଆପଣଙ୍କର ମନ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁ ରାଶି, ନିଜ କଥା ବହୁତ ଭାବିବେ, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ କରିବେ, ବିଜନେସ୍ ଭଲ ରହିବ, ଲାଇଫ୍ ପାର୍ଟନର ସହିତ ଭଲ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ନୂତନ ବିଜନେସ୍ କେମିତି ଆଗକୁ ବଢ଼ିବ ତା ଉପରେ କଥାବାର୍ତ୍ତା କରିବେ। ନୂଆ ଷ୍ଟାଫ୍ ଆଜି ଆପଣଙ୍କୁ କିଛି ମିଳିଯାଇପାରନ୍ତି। କୌଣସି ଦ୍ୱନ୍ଦ୍ୱ ଦୂର ହେବ, ଦାନ୍ତ ସମସ୍ୟା ଦେଖାଦେବ, ମନରେ ଇମୋସନ ଭାବ ବହୁତ ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବ ଏବଂ ଯିବ, ଦୁଇଟା ଯାକ ସମାନ ରହିବ, ଆସିବ ଏବଂ ଯିବ। କୌଣସି ଟ୍ୟାକ୍ସ ଲିଗାଲ ସମସ୍ୟା, କୌଣସି ଡ୍ୟୁ ଥିଲା ତାକୁ ନେଇ କିଛି ଇସ୍ୟୁ ହେଇପାରେ, କିନ୍ତୁ ଅର୍ଥ ଆପଣଙ୍କର ଆଜି କ୍ଲିୟର ମଧ୍ୟ ଆପଣ କରିଦେବେ। ଖାଦ୍ୟ କଷ୍ଟ କିଛି ରହିଛି, ପରିବାରରେ କୌଣସି ବ୍ୟକ୍ତିଙ୍କ କଥାକୁ ନେଇ କିଛି ଇସ୍ୟୁ ହେଇପାରେ, ଟେନସନରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ଗୋଲମରିଚ ଗୁଣ୍ଡ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଖର୍ଚ୍ଚ ରହିଛି ଫାଷ୍ଟ ହାଫ୍ରେ, ବିଜନେସରେ ଲସ୍ ଦେଖାଦେବ, ବିଜନେସ୍ ପାର୍ଟନର ସହିତ କିଛି ଇସ୍ୟୁ ହେଇପାରେ, ଲାଇଫ୍ ପାର୍ଟନର ସହିତ ସମସ୍ୟା ଦେଖାଦେଇପାରେ, ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ଅଗ୍ନିଠାରୁ ଦୂରେଇ ରୁହନ୍ତୁ। ରୋଷେଇ କରିବା ସମୟରେ ମହିଳାମାନେ, ପୁରୁଷମାନେ ବି ରୋଷେଇ କରନ୍ତି ଯେଉଁମାନେ, ସେମାନେ ବି ଛୋଟ ପିଲାମାନଙ୍କୁ ଗରମ ଜିନିଷ ଠାରୁ ଦୂରେଇ ରଖନ୍ତୁ, କିଛି ସମସ୍ୟା ହେଇପାରେ। ଅଗ୍ନି, ଗରମ ଜିନିଷ, ଲୁହା, ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ ଏସବୁଠାରୁ ଯେତେ ସାବଧାନ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଦାମ୍ପତ୍ୟ କଳହ ଦେଖାଦେବ, ସେକେଣ୍ଡ ହାଫ୍ରେ ସେଇଟା ଠିକ୍ ହେଇଯିବ। ସମୟ ସେମିତି ରହିଛି। ବିଜନେସ୍ ବହୁତ ଭଲ ରହିବ। ଯେଉଁ ଯେଉଁ ଜିନିଷକୁ ଆପଣ ଲସ୍ କରିଥିଲେ, ସେ ଜିନିଷକୁ ଆପଣ ପୁଣି ସେକେଣ୍ଡ ହାଫ୍ରେ ପାଇପାରିବେ। ଟିକେ କଷ୍ଟ ଲାଗିବ, କିନ୍ତୁ ପାଇଯିବେ। ବିଜନେସ୍ରେ କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ, ମାନେ ଆପଣଙ୍କ ପ୍ରତି ତାଙ୍କର କିଛି କାର୍ଯ୍ୟ ମିଶିକି ବିଜନେସ୍ କରିବା ବା କିଛି ଗୋଟେ କାର୍ଯ୍ୟ ଆପଣଙ୍କ ସହିତ କରିବାରେ କିଛି ଇଣ୍ଟରେଷ୍ଟ ନଥିଲା, ଚାଲି ଯାଇଥିଲେ, ସେ ହିଁ ପୁଣି ଆପଣଙ୍କ ପାଖକୁ ଫେରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଅଛି। ଅର୍ଥ ଆପଣଙ୍କ ପାଖକୁ ଆସିବ, ଦାମ୍ପତ୍ୟ ସୁଖ ମିଳିବ, ଶତ୍ରୁ ନାଶ ହେବେ, ଲୋନ୍ କ୍ଲିୟର ହେବ, ଧନ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ରହିଛି। ଅଜଣା ଶତ୍ରୁ ଆପଣଙ୍କୁ ଭୟଭୀତ କରିପାରନ୍ତି, ଅଜଣା ଶତ୍ରୁଙ୍କ ଆପଣ ଫସାଇ ଦେଇପାରନ୍ତି, ଚୋରି ହେବାର ସମ୍ଭାବନା ରହିଛି। କେହି ଆପଣଙ୍କର କୌଣସି ଗୁପ୍ତ ତଥ୍ୟକୁ, ଗୁପ୍ତ ରହସ୍ୟକୁ ପଦାକୁ ବାହାର କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କ୍ୟାରିୟର ବହୁତ ଭଲ ରହିବ। ମେଡ଼ିକାଲ ପ୍ରଫେସନ୍, ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କ୍ୟାରିୟର ଅଛି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। ସନ୍ତାନମାନଙ୍କର ଖୁସି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ, ପ୍ରମୋସନ୍ ହେଇପାରେ, ନୂତନ ଜିନିଷ ମିଳିବ, ବୁଲାବୁଲି ବହୁତ କରିବେ, ନୂଆ ଗାଡ଼ି, ଘର, ବାହନ ଏସବୁ ପ୍ରାପ୍ତିର ଯୋଗ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।